ଗ୍ରାମର ପ୍ରତି ସାହିରେ ମାନସିକଧାରୀ ଭକ୍ତମାନେ ରାସ୍ତା ସାରା ନୂଆ ଲୁଗା ବିଛେଇ ଠାକୁରଙ୍କୁ ସ୍ୱାଗତ କରୁଥିଲେ।
ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଭକ୍ତିପୂତ ପ୍ରଣତି ଜଣାଉଛି ଏବଂ ଆଜିର ଯେଉଁ ପ୍ରାର୍ଥନା ଚ୍ୟାନେଲ ଯେଉଁ ପ୍ରୟାସ, ସେଇଥି ମଧ୍ୟ ପ୍ରାର୍ଥନା ଚ୍ୟାନେଲ ଏବଂ ତାର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ମଧ୍ୟ ସାଧୁବାଦ ଜଣାଇବି। ଏବଂ ଯେଉଁ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ଆମ ବିଶ୍ୱର ଯିଏ ନିୟନ୍ତା, ସର୍ବକର୍ତ୍ତା, ସର୍ବଶକ୍ତିମାନ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ପ୍ରଭୁ ସୁଭଦ୍ରା, ତାଙ୍କର ଅନୁକୃପାରୁ ଆଜି କମଳାଡିହ ଗାଁରେ କାଳିଆ ସାଆନ୍ତ ଆମ ଗାଁରେ ଏହି ପ୍ରୟାସ ଆଜି ଆମ ଏ ଗାଁର, ଏ ମାଟିର, ଏ ଅଞ୍ଚଳର ଗର୍ବ ଗୌରବ। ଏବଂ ପ୍ରଭୁଙ୍କର ସେତିକି କୃପା ଦୃଷ୍ଟି ନଥିଲେ ପ୍ରଭୁ ନିଜେ ଏ ଗାଁକୁ ଆସିନଥାନ୍ତେ। ତେଣୁ ଏଥିପାଇଁ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ମୋ ଅଞ୍ଚଳବାସୀ ପ୍ରତ୍ୟେକ ନିକଟରେ କୃତଜ୍ଞତା ଜ୍ଞାପନ କରିବି ଏବଂ ଆପଣମାନେ ଯେଉଁ ସହଯୋଗ କରିକି ଏଠିକି ଆସିଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ।
ଭଜନ କୀର୍ତ୍ତନର ଅପୂର୍ବ ପରିବେଶରେ ମହାପ୍ରଭୁ କାଳିଆ ସାଆନ୍ତେ କଟକ ଜିଲ୍ଲାର ନରସିଂହପୁର ଅନ୍ତର୍ଗତ କମଳାଡିହ ଗ୍ରାମରେ ପହଞ୍ଚିଥିଲେ। ଅତି ସୁନ୍ଦର ଭାବରେ ଠାକୁରଙ୍କୁ ଫୁଲ ଓ ତୁଳସୀ ହାରରେ ସଜାଇ ବିମାନରେ ବିଜେ କଲେ ଭକ୍ତ।
ଆଜି ଆମ ଗାଁକୁ ଠାକୁର ଆସିଛନ୍ତି, ଶୁଣିକି ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ବି ବହୁତ ବେଶ ହେଇଛନ୍ତି। ଆଉ ମୁଁ ଶିବ ବେଶରେ ଠାକୁରଙ୍କୁ ଇଏ କରୁଛି।
ଠାକୁର ଗାଁକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ କ'ଣ ହଁ ଭାବିଥିଲେ, ଆସିଲେ ସମସ୍ତଙ୍କର ମଙ୍ଗଳ ହଉ। ଜଗନ୍ନାଥ ଆମ ଗାଁକୁ ଆସିଛନ୍ତି ମାନେ ପବିତ୍ର ହେଲା, ଗାଁ ସବୁଆଡ଼େ ବୁଲିଲେ। ଆଉ
ଆଜି ଆମେ ବହୁତ ଗର୍ବିତ। ଏ ଅବସରରେ ଆଜି କମଳାଡିହ ଗ୍ରାମ ଶଙ୍ଖକ୍ଷେତ୍ର ପାଲଟିଛି। ତେଣୁ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ଆବିର୍ଭାବ, ଗାଁକୁ ଆଗମନ, ଏଥିପାଇଁ ଆମ ଗ୍ରାମବାସୀ ସମସ୍ତେ ଖୁସି। ସେଥିପାଇଁ ସମସ୍ତେ ମାଆମାନେ ଏବଂ ଭାଇମାନେ ଠାକୁରଙ୍କୁ ପାଛୋଟି ନେଉଛନ୍ତି ଏବଂ ଆନନ୍ଦ ଉଲ୍ଲାସରେ ହସ ଖୁସିରେ ତାଳି ମାରି ଏ ଗାଁ ଦାଣ୍ଡରେ ଆନନ୍ଦରେ ଚାଲୁଛନ୍ତି।
ହରିବୋଲ ହୁଳହୁଳି ଧ୍ୱନିରେ ଉଛୁଳି ପଡ଼ିଲା ଗାଁ ଦାଣ୍ଡ। ଛତ୍ରଛତ୍ରୀ, ଚାମର ଓ ଧର୍ମଧ୍ୱଜା ଧରି ଜୟ ଜଗନ୍ନାଥ ଧ୍ୱନି କରି ଭକ୍ତମାନେ ଠାକୁରଙ୍କୁ ପାଛୋଟି ନେଲେ ଗାଁ ଦାଣ୍ଡରେ।
ମୋ ନାଁ ରିତୁପୂର୍ଣ୍ଣା ନାୟକ। ମୁଁ ହେଇଛି କୃଷ୍ଣ ବେଶ। ଆମ ଗାଁରେ ଆଜି କାଳିଆ ସାଆନ୍ତଙ୍କର ଆଗମନ ହେଇଛି। କାଳିଆ ସାଆନ୍ତଙ୍କର ଯାତ୍ରା ହେଉଛି। ଆମେ ସବୁ କୃଷ୍ଣ, ରାଧା, ସଖୀ ହୋଇ, ରାମ, ଲକ୍ଷ୍ମଣ, ସୀତା, ହନୁମାନ ହୋଇ ବୁଲୁଛୁ। ଶିବ ପାର୍ବତୀ, ବହୁତ ଭଲ ଲାଗୁଛି।
ମୋ ନାଁ ଶୁଭଶ୍ରୀ ପାଣ୍ଡ। ଆମ ଗାଁକୁ କାଳିଆ ସାଆନ୍ତ ଆଇଛନ୍ତି, ଏଥିରେ ଖୁସି ଅଛୁ ଆମେ। ଆଉ ରାମ, ଶିବ, ଲକ୍ଷ୍ମଣ ସବୁ ଆମେ ବାହାରିକି ବୁଲୁଛୁ, ଖୁସି ହଉଛୁ। ଆମ ଗାଁରେ ଏତେ ଠାକୁର ଆଇଛନ୍ତି, ଏଡ଼େ ବଡ଼ ଠାକୁର।
ଆଜି କାଳିଆ ସାଆନ୍ତେ ଆସିଥିବାରୁ ଆମେ ବହୁତ ଖୁସି ହେଉଛୁ ଏବଂ ଆମ ଗାଁରେ ଆମେ ଆଜି ରାମ ଲକ୍ଷ୍ମଣ ଏବଂ ରାଧାକୃଷ୍ଣଙ୍କ ରୂପରେ ଆମେ ଆସିଛୁ ଏବଂ ଆମ ଗାଁରେ ଏହି ସବୁ ଆସିଥିବା ଠାକୁର ଆସିଥିବାରୁ ଆମେ ବହୁତ ବଡ଼ ଆମକୁ ଖୁସି ଲାଗୁଛି।
ସଂକୀର୍ତ୍ତନ ଓ ଘଣ୍ଟବାଦ୍ୟରେ ପ୍ରକମ୍ପିତ ହେଲା କମଳାଡିହ ଗ୍ରାମ। ପ୍ରତି ଦ୍ୱାରରେ ଚାଲିଲା ପୂଜାର୍ଚ୍ଚନା ଆଉ ବନ୍ଦାପନା।
ହଁ, ଠାକୁର ଆଜି ଗାଁକୁ ଆସିଛନ୍ତି। ସକାଳୁ ଶୁଣି ବହୁତ ଆମେ ଆନନ୍ଦିତ ହେଇକି ଅଛୁ। ସକାଳୁ ରଙ୍ଗ ମାଟିରେ ଲିପିକି, ଦୁଆର ଝୋଟି ଫୋଟି ଦେଇକି, କଳସ ଦୀପ ଫିପ ଲଗେଇକି ଅପେକ୍ଷାରେ ଆମେ ଠାକୁରଙ୍କ ଅପେକ୍ଷାରେ ଅଛୁ। ଆଉ ଆସିଲେ ଠାକୁର ଆମ ଗାଁକୁ ପାଦ ପକେଇଲେ ବହୁତ ଆମକୁ ଖୁସି ଗର୍ବ।
ବିବିଧ ମଣି ମୁକୁଟ ଶିରେ ଶୋଭାବନ।
ବିବିଧ ମଣି ମୁକୁଟ ଶିରେ ଶୋଭାବର୍ଣ୍ଣ।
ଅମଳ କମଳ ପ୍ରାୟ ତରଙ୍ଗ ନୟନ।
ଅମଳ ସମଳ ପ୍ରାୟ ସରଗ ସମଳ।
ମୂଳ ମନ୍ତ୍ର ଭଜନ ସର୍ବେ କର ଗାୟନ, ସର୍ବେ କର ଗାୟନ। ଚିନ୍ତିଲେ ଆସିବେ ଏଠି ନନ୍ଦ ନନ୍ଦନ। ନୟନରେ କଜଳ ମୋର ଚିତା କଜଳ, ମୋର ଚିତା କଜଳ। ମସ୍ତକେ ଶୋଭା ପାଉଛି ସିନ୍ଦୁର ଗାର।
ସମସ୍ତଙ୍କର ଆନନ୍ଦ କହିଲେ ନ ସରେ। ୟା ଭିତରେ ସଞ୍ଜ ନଇଁ ଆସିଲା। ମା ତାରିଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆରମ୍ଭ ହେଲା ମହାପ୍ରଭୁଙ୍କ ଦିବ୍ୟ ପ୍ରବଚନ।
बोले जगन्नाथ भगवान की जय। जय जगन्नाथ, जय जय जगन्नाथ, जय जय जगन्नाथ। କାଳିଆ ସାଆନ୍ତ ମହାପ୍ରଭୁ, କୋଟି ବ୍ରହ୍ମାଣ୍ଡ ନାଥ, ସଚରାଚର ଜଗତର ମାଲିକ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୁଜଗନ୍ନାଥ ଦହି ତାରି। ବୋଲ ଜଗନ୍ନାଥ ଭଗବାନ କି କମଳାଡିହର ଗ୍ରାମରେ କାଳିଆ ସାଆନ୍ତ ବିରାଜମାନ କରିଛନ୍ତି।
ଜୟ।
ଯେଉଁ କମଳାଡିହ ଗ୍ରାମବାସୀ ମାନଙ୍କର ଭାବ ଭକ୍ତି ପ୍ରେମ ଶ୍ରଦ୍ଧା ନିଷ୍ଠା କାଳିଆ ସାଆନ୍ତଙ୍କୁ ଭିଡ଼ି ଆଣିଛି ଆପଣଙ୍କ ନିକଟକୁ। କହିଲେ ତମେ ଯାଉଛ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଗୋଟେ ଜୀବନ ଦାନ ଦେଇଦିଅ, ମୋ ଜୀବନ ହାରିଦେବି ମୁଁ। ନା କାଇ ନା ଏ ଲେଖା ଦେବ ତାଙ୍କ ହସ୍ତେ, ଏ ଲେଖା ଦେବ ତାଙ୍କ ହସ୍ତେ, ଜୀବନ ଦାନ ଦେବେ ମୋତେ, ଜୀବନ ଦାନ ଦେବେ ମୋତେ। ନଦିଆ ନଦୀ ଦୀପରୁ କୀର୍ତ୍ତନ କରି ଭକ୍ତମାନେ ଯାଉଛନ୍ତି। କହିଲେ ହଉ ହଉ। ଅନ୍ନପୂର୍ଣ୍ଣାର ବିକଳ ଭାବ ଭକ୍ତି ସ୍ୱାମୀ ଭକ୍ତି ନିଷ୍ଠା ଦେଖିକିରି କହିଲେ ହଉ ଦିଅ, ଦେଖ ଏ ଚିଠି ଅନ୍ୟ କାହା ହାତରେ ଦବନି। ଚିଠି ଟିକି ଗୁଡ଼େଇକିରି ଧରିକିରି ନେଲେ, ନାମ କରି ଗଲେ, ବସିଛନ୍ତି।
ନୀଳାଚଳ ବାସୀ ଜଗନ୍ନାଥଙ୍କୁ ମନେ ମନେ ଭାବୁଛନ୍ତି, ମହାପ୍ରଭୁ ମୋର ଚିଠି ଯାଇ ପହଞ୍ଚିଲା କି ନାହିଁ ରଘୁ ପାଖରେ, ନହେଲେ ମୋର ଜୀବନ ହାରିଦେବି। ମୋର ବାପା ମାନେ ମୋର ଅନ୍ୟତ୍ର ବାହା କରିଦେବାରେ, ମୋର ସ୍ୱାମୀ ଥାଉ ଥାଉ ମୁଁ ଅନ୍ୟତ୍ର ବାହା ହେଇଯିବି, ଏ ଦୁଃଖକୁ ମୁଁ ବରଦାସ୍ତ କରିପାରିବି ନାହିଁ। ମୋ ହୃଦୟ ଭିତରେ ମୁଁ ରଘୁନାଥଙ୍କୁ ହିଁ ବସେଇଛି। ପ୍ରଭୁ ମୋ ଦୁଃଖ ଟିକେ ଶୁଣ, ନହେଲେ ଜୀବନ ହାରିଦେବି ପ୍ରଭୁ। ଏମିତି କେତେ ଦିନ ଗଲା, ଚିଠି ଖଣ୍ଡକ ଧରି ଭକ୍ତମାନେ ଆସିଛନ୍ତି, ଚାରିଦ୍ୱାର ବୁଲୁଛନ୍ତି, ବିଭିନ୍ନ ମଠ ବାଡ଼ି ଯାଇ ବୁଲୁଛନ୍ତି, ପଚାରୁଛନ୍ତି, ଯିଏ ଭିକ୍ଷା ମାଗୁଛି ନାମ କରୁଛି, ଭାଇ ତମ ନାଁ କ'ଣ? ଏମିତି କେତେ ଦିନ, 3-4 ଦିନ ଗଲା ପରେ ଯେତେବେଳେ ବାହୁଡ଼ିବା ବେଳ ହେଲା, କହିଲା ଆରେ ବାହୁଡ଼ିଲା ବେଳକୁ ତ ସେଇ ଅଲବେଲା ଝିଅଟି ସିଏ ତ ମଧ୍ୟ ଅନେଇକି ରହିଥିବ, ପଚାରିବ ଆମକୁ, କ'ଣ କହିବା? ପ୍ରଭୁଙ୍କୁ ସ୍ମରଣ କଲେ ଭକ୍ତଜନମାନେ, କହିଲେ ପ୍ରଭୁ ଆପଣଙ୍କର ଭକ୍ତ ସିଏ ଦେଇଛନ୍ତି, ଆମେ ତ ରଘୁ ତାଙ୍କର ସ୍ୱାମୀଙ୍କି ଖୋଜି ଖୋଜି ପାଉନୁ, କ'ଣ କରିବୁ ପ୍ରଭୁ? ଏମନ୍ତେ କେତେ ଦିନ ପରେ ଭେଟ ପଡ଼ିଲା ସିଂହଦ୍ୱାରେ, ନାମ ଗୋତ୍ର ହିଁ ପଚାରିଲେ, ଚିଟାଉ ହାତରେ ବଢ଼ାଇଲେ, ଚିଟାଉ ହାତରେ ବଢ଼ାଇଲେ। ସେତେବେଳେ ପରମ୍ପରା ଥାଏ, ପ୍ରତିହାରୀ ମାନେ ସିଂହଦ୍ୱାରେ ଛିଡ଼ା ହେଇଥାନ୍ତି, ଯିଏ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ପଚାରନ୍ତି ତମ ନାମ କ'ଣ, ତମ ଗୋତ୍ର କ'ଣ, ତମେ କୋଉଠୁ ଆସିଛ, ତାପରେ ମନ୍ଦିରକୁ ଛଡ଼ା ହଉଥିଲା। ସେତେବେଳର ପରମ୍ପରା ଥାଏ। ତ ସେଠି ଛିଡ଼ା ହେଲେ ଗାଁରେ ଯାଇଥିବା ଭକ୍ତମାନେ ଚିଠି ଖଣ୍ଡକ ଧରିକିରି, ନାମ ଗୋତ୍ର ହିଁ ପଚାରିଲେ, ନାମ ଗୋତ୍ର ହିଁ ପଚାରିଲେ, ଚିଟାଉ ତାର ହସ୍ତେ ଦେଲେ, ଚିଟାଉ ତାର ହସ୍ତେ ଦେଲେ। ଯେତେବେଳେ ପଡ଼ିଆରି ପଚାରିଲା, କହିଲା ଆରେ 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 କିଏ ତୁ, କୁଆଡ଼େ ପଳଉଛୁ ଆ ଭିତରକୁ? ଆଜ୍ଞା କୁଆଡ଼େ ଯିବି, ଯାଉଛି ମହାପ୍ରଭୁଙ୍କୁ ଛାମୁଙ୍କ ପାଖରେ ପ୍ରଭୁଙ୍କୁ ଦର୍ଶନ କରିବି। ନା ତୋ ନାଁ କ'ଣ? ନା ମୋ ନାଁ ରଘୁ। ତୋର ଗୋତ୍ର କ'ଣ? ନା ଭରଦ୍ୱାଜ। ଯେତେବେଳେ ଜାଣିପାରିଲେ ସେଠି ଛିଡ଼ା ହେଇଛନ୍ତି ପତ୍ର ନେଇଥିବା ଲୋକ, କହିଲେ ଆରେ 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 ତୁମେ ରଘୁ ଅରକ୍ଷିତ? ନା ହଁ। ତମ ପାଖକୁ ଗୋଟେ ଚିଠି ନେଇକିରି ମୁଁ ଆଇଛି। ନା କିଏ ଚିଠି ଦେଇଛି ମୋ ପାଖକୁ, ମୋର ତ ସଂସାରରେ କେହି ନାହିଁ। ଚିଠିଟି ଧରି ଯାଇକିରି ପେଜନଣା କୂଳରେ ଲୁଚିକିରି ବସିଲା ରଘୁ ଅରକ୍ଷିତ। ସେ ମରିବ ଆତ୍ମଘାତେ, ଏଥକୁ ସାହା ଜଗନ୍ନାଥେ, ଏ ମନ୍ତ୍ର ବୋଲି ଚଳିଗଲେ, ପ୍ରଭୁଙ୍କ ଛାମୁରେ ମିଳିଲେ। ବସୁ ମହାପାତ୍ରଙ୍କର ପୁତ୍ରକୁ, ବଡ଼ ଲୋକ ବସୁ ମହାପାତ୍ର, ରାଜଗୁରୁ ବାସୁଦେବ ମହାପାତ୍ର, ତାଙ୍କର ପୁତ୍ରଙ୍କର ସହିତ ବିବାହ କରିବା ପାଇଁ ସେଠଜୀ ଠିକ କରିଦେଇଛନ୍ତି। ଆଉ ଯଦି ମୁଁ ଯାଇ ନ ପହଞ୍ଚିବି ତେବେ ସେ ନିଶ୍ଚିତ ପ୍ରାଣ ବିସର୍ଜନ କରିଦେବେ। କହିଲେ ପ୍ରଭୁ ମୁଁ କ'ଣ କରିବି ଆଉ, ମୋ ସ୍ତ୍ରୀର ଜୀବନ ଚାଲିଯିବ ନିଶ୍ଚିତ, ଆପଣ ହିଁ ମୋର ସବୁ କିଛି ଅଟନ୍ତି। ବଜ୍ର ପଡ଼ିଗଲା ରଘୁନାଥ ମୁଣ୍ଡ ଉପରେ। ଆରେ କ'ଣ କରିବି ରେ ମୁଁ? କାଳିଆ ସାଆନ୍ତଙ୍କୁ ଦୁଃଖ ଜଣେଇ ଚାରିପଟେ ଖାଲି ଡହଳ ବିକଳ ହେଲା। ଶେଷରେ କହିଲେ ଆଉ କୁଆଡ଼େ କାହିଁ ଯିବି, ସେଇ ଛନ୍ଦା ଚରଣ ତଳେ ଯାଇ ପଡ଼ିଯାଉଛି। ବଡ଼ ଛତା ମଠର ଛତା ତଳେ ଯାଇ ଖଣ୍ଡା ଛେଣ୍ଡା ଲୋକଡ଼ା କନା ପିନ୍ଧିକିରି ଯାହା ଯେମିତି ବେଶରେ ଯାଇ ଶୋଇପଡ଼ିଲେ। କାଳିଆ ସାଆନ୍ତ ସିଏ ସବୁ ଜାଣନ୍ତି, ସିଏ ବାହାରିଲେ ମହାପ୍ରଭୁ। କହିଲେ ଆରେ ମୋର ଭକ୍ତଟା ମୋ ଚରଣାରବିନ୍ଦରେ ଆଶ୍ରୟ ନେଇ ହାରିଯିବ? ନା ନା ନା, ମୋର ଭକ୍ତ ଯେତେବେଳେ ଏଠି ମୋ ପାଖରେ ଚରଣାରବିନ୍ଦରେ ଆଶ୍ରୟ ନେଇଛି, ମୋ ଭକ୍ତକୁ ମୁଁ ନିରାଶ୍ରୟ କେବେ କରିବି ନାହିଁ। କହିଲେ ଆରେ ବେତାଳ ମାନେ କୁଆଡ଼େ ଗଲରେ? ବ୍ରହ୍ମ ବେତାଳ ଆସି ପହଞ୍ଚିଗଲେ ମହାପ୍ରଭୁଙ୍କ ପାଖରେ। କହିଲେ ପ୍ରଭୁ ଆଜ୍ଞା ହଉ, କଣ ନିର୍ଦ୍ଦେଶ ଅଛି? ପ୍ରଭୁ ତା ସହି ନ ପାରିଲେ ବେତାଳ ରାହି ଆଜ୍ଞା ଦେଲେ, ବୋଇଲେ ହି କ୍ଷଣ ଯିବ, ମୋର ଭକ୍ତକୁ ବହି ନେବ, ମୋର ଭକ୍ତକୁ ବହି ନେବ। ପ୍ରଭୁଙ୍କ ପାଖରେ ବେତାଳ ମାନେ ଆସି ପହଞ୍ଚିଗଲେ। କହିଲେ ପ୍ରଭୁ ଆଜ୍ଞା ଦବା ହଉ। ନା ଆରେ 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 ମୋର ଭକ୍ତଟା ରଘୁ, ତାର କେହି ନାହିଁ। ବେତାଳ ମାନଙ୍କୁ ମହାପ୍ରଭୁ କହୁଛନ୍ତି କି ଦେଖ ତାର କେହି ନାହିଁ, ଆଉ ତାକୁ ଯଥାଶୀଘ୍ର ଏଇଠୁ ନେଇ ପ୍ରବେଶ କଳା ପତିପୁରେ, ଦାସଙ୍କ ଶ୍ୱଶୁର ଦୁଆରେ ନିଶ୍ଚିନ୍ତେ ଶୁଆଇ ଆଇଲେ। ପ୍ରଭୁଙ୍କ ଛାମୁରେ କହିଲେ, ପ୍ରଭୁଙ୍କ ଛାମୁରେ କହିଲେ,
ଗୋବିନ୍ଦ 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 ବଡୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ମାନେ ଯାଇକି ଧରିକିରି ରଘୁକୁ ଧରି ଯାଇକିରି ଯୋଉଠି ବାହାଘର ଠିକ କରିଛନ୍ତି କଳାବତୀପୁରରେ ନେଇକି ତାଙ୍କର ଦ୍ୱାରରେ, ସେଠଙ୍କର ଦ୍ୱାର ଦାଣ୍ଡ ଦ୍ୱାର ମୋରେ ତାକୁ ଶୁଆଇ ଦେଇ ଘୋଡ଼େଇ ଦେଇକିରି ପଳେଇ ଆସିଲେ। ମହାପ୍ରଭୁଙ୍କୁ ଆସି କହିଲେ, ପ୍ରଭୁ ଆପଣ ଯୋଉ କର୍ମରେ ଆମକୁ ପଠେଇଥିଲେ ସେ କର୍ମ ଆମେ ପରିପୂର୍ଣ୍ଣ କରିଦେଇଛୁ। ନା କ'ଣ କରିଛ? ନା ଆପଣଙ୍କର ଭକ୍ତ ରଘୁକୁ ନେଇ ଇଳାବତୀପୁରର ତାଙ୍କର ଶ୍ୱଶୁର ଘର ଦୁଆରେ ନେଇ ଶୁଆଇ ଦେଇକିରି ଘୋଡ଼େଇ ଘାଡ଼େଇ ଦେଇକିରି ଆଇଛୁ, ଆଉ ମଶା ଫସା କିଛି କାମୁଡ଼ିବେନି, ଆନନ୍ଦରେ ସେ ଶୋଇଛି। ମହାପ୍ରଭୁ କହିଲା ତେବେ ଠିକ ଅଛି। ରଘୁ ଭାବୁଛି, ରଘୁ ଯେତେବେଳେ ରାତି ପାଇଲା, କୁଆ କାହା କହିଲା, ରଘୁରା ନିଦ୍ରା ଭାଙ୍ଗିଲା, କହିଲା ଆରେ ମୁଁ କୋଉଠି ଆସିଅଛି? ଦେଖିଲା ବେଳୁ ଶ୍ୱଶୁର ଘର ଦୁଆରେ। ରଘୁ ଭାବୁଛି କ'ଣ କରିବି, କିପରି ଆଇଲି? ଇଏ ମହାପ୍ରଭୁଙ୍କର ବିନା ଏପରି କଥା ଆଉ କିଏ ଅସମ୍ଭବକୁ ସମ୍ଭବ କରନ୍ତି, ସମ୍ଭବକୁ ଅସମ୍ଭବ କରନ୍ତି, ସେହି ଭଗବାନ ଅଟନ୍ତି। ଏକ ମୁହୂର୍ତ୍ତକ ମଧ୍ୟରେ ପୁରୀରୁ 500 ଯୋଜନ କୋଷ ନେଇକିରି କିଏ ପହଞ୍ଚେଇ ଦେଇପାରିବ? ଇଏ ପ୍ରଭୁଙ୍କର ମହିମା, ଇଏ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ଏ ମୋ ଦୁଃଖ ଜାଣିପାରିଲେ ପ୍ରଭୁ। ଯେତେବେଳେ ଶ୍ୱଶୁର ଘର ଲୋକ, ଅନ୍ନପୂର୍ଣ୍ଣାର ବାପ ଘର ଲୋକ ଯେତେବେଳେ ଦେଖିଲେ, କହିଲେ ଆରେ ଆରେ ଭିକ ମଗା ଜୋଇଁ ସିଏ ଆସି ଏଠି ଶୋଇଛି, ରାତି ପାଇଲେ ବାହାଘର ହବ, ରାଜଗୁରୁ ବାସୁ ମହାପାତ୍ରଙ୍କର ପୁତ୍ରଙ୍କର ସହିତ ଅନ୍ନପୂର୍ଣ୍ଣାର ବାହାଘର ଠିକ ହେଇଛି, ନିମନ୍ତ୍ରଣ ହେଇଯାଇଛି, ବିବାହ ଭୋଜିର ସମସ୍ତ ଆୟୋଜନ ଚାଲିଛି। ଅନ୍ନପୂର୍ଣ୍ଣା ଯେତେବେଳେ ଦେଖିଦେଲା, କହିଲା ଆରେ ମୋର କଥା, ମୋର ଚିଠି, ମୋର ଖବର, ମୋର ବିଚାର, ମୋର ପ୍ରାର୍ଥନା ମୋ ପ୍ରଭୁ ଶୁଣିଛନ୍ତି। ଅନ୍ନପୂର୍ଣ୍ଣା ହୃଦୟ ଭିତରେ ମନେ ମନେ ହସୁଥାଏ ଏବଂ ଅନ୍ୟାନ୍ୟ ଲୋକ ଯେଉଁମାନେ ରହିଛନ୍ତି ସମସ୍ତେ ମୁହଁରେ ସୁଖ ଦୁଃଖ ହେଇଗଲା ତାଙ୍କର। ସମସ୍ତେ ଏକାଠି ବସିଲେ, ପରିବାର ଲୋକ, ସାତ ଭାଇ ବନ୍ଧୁ କୁଟୁମ୍ବ, କକେଇ ଖୁଡ଼ି, ହଁ ଅଜା ସମସ୍ତେ ବସିଲେ। କହିଲେ କ'ଣ କରିବା? ଗୋଟେ ଚିନ୍ତା କଲେ, କହିଲେ ଦେଖ ଏ କଥାକୁ ବାହାରେ ପ୍ରଘଟ କର ନା, କି ଅନ୍ନପୂର୍ଣ୍ଣାକୁ କିଛି ଜଣାଅ ନା, ତମେ ଗୋଟିଏ କାମ କର, ତାକୁ ଗାଧେଇବା ପାଧୁଆ କରିଦିଅ, ତାକୁ ଘରକୁ ଅତିଥି ରୂପରେ ତାଙ୍କୁ ଆମେ ଘରକୁ ଡାକିବା, ତାଙ୍କୁ ଖାଇବାକୁ ଦେବା, ଖାଇବାରେ ବିଷ ପ୍ରୟୋଗ କରିଦେବା। ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ରଘୁ ରହିଲେ ସିନା ଚିନ୍ତା, ରଘୁକୁ ମାରିଦେବା। ଏମିତି ଚିନ୍ତା କରି ଡାକି ଆଣିଲେ ରଘୁକୁ। ଶ୍ୱଶୁର ଘର ଲୋକ ରଘୁକୁ ଗାଧୁଆ ପାଧୁଆ ସାବୁନ ସେଣ୍ଟ ସବୁ ସାମ୍ପୁ ଫାମ୍ପୁ ଦେଇଦେଲେ। ଗାଧୁଆ ପାଧୁଆ କରି ରଘୁ ଆନନ୍ଦରେ ଲୁଗା ଖଣ୍ଡିଏ ଦେଲେ, ଛିଣ୍ଡା ଲୁଗଡ଼ା ଲୁଗାକୁ ଫିଙ୍ଗି ରଘୁ ଆସି ବସିଲେ। ଅନ୍ନପୂର୍ଣ୍ଣା ନଜର କରୁଛି, ଘର ଭିତରେ ଏପରି ଚକ୍ରାନ୍ତ ହେଇଛି, ସାପ ଗରଳ ଆଣିଛନ୍ତି, ଖାଦ୍ୟ ଭିତରେ ମିଶେଇକିରି ଦେବେ, ଖାଇବାକୁ ଦେବେ, ରଘୁ ମରିଯିବ, ମୋର ସ୍ୱାମୀ ମରିଯିବ, କେଡ଼େ ବଡ଼ ପାପ ହବ। କ'ଣ ଚିନ୍ତା କରିଛନ୍ତି, କି ଉପାୟ ଆଉ କିଛି ପାଉନଥାନ୍ତି। ଗୋଟିଏ ଚିଠି ଲେଖିଲା, ଗୋପୀୟ ଭାବରେ ଲେଖି କହିଲା, ସ୍ୱାମୀ ଦେଖ ଦେଖ ବଡ଼ ବିପଦ ଆସି ପହଞ୍ଚି ଯାଉଛି, ମୋର ଭାଇ, ମୋର କୁଟୁମ୍ବ, ମୋର ସଜ୍ଜନ ମାନେ ତମକୁ ମାରିଦେବା ପାଇଁ ଚକ୍ରାନ୍ତ କରିଛ। ସେ ଚିଠିଟା କେମିତି ଦବ? ବଢ଼ିଆ ସରୁ ଚକୁଳି ପିଠା କରିକିରି ଶାଶୁମାନେ ସବୁ ଦେଇଛନ୍ତି। ସେ ଯୋଉଥରେ ବିଷ ଭର୍ତ୍ତି ହେଇଛି ସେଇ ଚକୁଳି ପିଠା ମଝିରେ ଚିଠିଟିକି କିପରି କାଇଦାରେ ରଖିଦେଇକିରି ପିଠା ଆଣି ଥୋଇଦେଲା। ରଘୁ ବ୍ରାହ୍ମଣ ଲୋକ ବସି ଭୋଜନ କରୁଛନ୍ତି। କହିଲେ ଆରେ ଆଇ ବ୍ରାହ୍ମଣ ଲୋକ ଖାଉଛନ୍ତି, ସେଠିକି କେହି ଯାଅ ନା, ଦ୍ୱାର ଦେଇଦେଲେ। କ'ଣ କରିବ ଚିନ୍ତା କରୁଛନ୍ତି ବୋଲି ମହାପ୍ରଭୁଙ୍କୁ ସମର୍ପଣ କଲା। କହିଲେ ପ୍ରଭୁ ଏ ପ୍ରସାଦକୁ ତୁମେ ହିଁ ଗ୍ରହଣ କର। ତୁଳସୀ ପତ୍ରଟିଏ ଦେଇ ପ୍ରଭୁଙ୍କୁ ସମର୍ପି ଦେଲା, ପ୍ରଭୁ ତୁମେ ହିଁ ୟାକୁ ଭୋଜନ କର। ଖାଇଦେଇ ଭୋଜନ କଲା। ମହାପ୍ରଭୁ ଜାଣିଲେ, କହିଲେ ଆରେ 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 ମୋ ରଘୁର ଜୀବନ ପଳେଇବ ରେ, ମୋ ରଘୁର ଜୀବନ ପଳେଇବ। ଆସି ପହଞ୍ଚିଗଲେ ଇଲାବତୀପୁରରେ। କଳାବତୀପୁରରେ ଆସି ପହଞ୍ଚି କରି ଭୃତ୍ୟ ଯାଇ ଦେଖିଥିଲେ, ଦୁଆର ଖୋଲି ପହଞ୍ଚିଗଲେ। ଏପଟେ ଶଳାମାନେ ଭାଇ ବନ୍ଧୁ ସମସ୍ତେ ଅନେଇଛନ୍ତି। ଖାଇସାରିବାର କିଛି ସମୟ ପରେ ଦୁଆର ଖୋଲିବ, ଅନଉଛନ୍ତି ଚାରିଆଡ଼େ, ଦୁଆର ଦେଇଛନ୍ତି। ଇଏ ତ ରଘୁ ଅରକ୍ଷିତ ଖାଇ ଖାଇ ଯେତେବେଳେ ଗରଳ ବାହାରିବାକୁ ବସିଲାଣି, ପ୍ରାଣ ସଙ୍କଟ ଅବସ୍ଥାକୁ ଆଇଲାଣି, ମହାପ୍ରଭୁ ତାକୁ ଟାଣି ଆଣିଲେ। କହିଲେ ଆରେ ଆରେ ରଘୁ ବୋଲି ଧରି ଆଣିଲେ। ଧରି ଆଣିକି ତାକୁ କୋଳରେ ବସି କହିଲେ, ଯେପରି ବାପ ପୁଅକୁ ସ୍ନେହ କରେ, ପିତା ପୁତ୍ରକୁ ଯେପରି ସ୍ନେହ କରେ, ସେପରି ସ୍ନେହରେ କାଳିଆ ସାଆନ୍ତ ତାକୁ ରଘୁ ଅରକ୍ଷିତକୁ ଆଣି କୋଳରେ ବସେଇ ଦେଲେ। ମହାପ୍ରଭୁ କହିଲେ ଆରେ ମତେ ସମର୍ପଣ କରି, ମତେ ବିଶ୍ୱାସ କରି ତୁ ଭୋଜନ କରିଛୁ, ଆରେ ନିଦରେ ତାକୁ ଉଠେଇ ଦେଲେ। କହିଲେ ଉଠ ଉଠ, ଯାହା ସହାୟ ପୀତବାସ, ଯାହା ସହାୟ ପୀତବାସ, ତାର ଗରଳ ଛାର କିସ, ତାର ଗରଳ ଛାର କିସ, ତକ୍ଷଣେ ପାଇଲା ଜୀବନ, ତକ୍ଷଣେ ପାଇଲା ଜୀବନ, ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ, ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ। ଗୋବିନ୍ଦ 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 ଗଳୁଛି
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି। ବୋଲା ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଯେତେବେଳେ ଲୋକମାନେ ଯାଇ ଝରକା ବାଟ ଅନଉଛନ୍ତି, ଶାଶୁ ଶ୍ୱଶୁର ସାତ ଭାଇ ଶଳା, ଦେଖିଲା ବେଳକୁ ହରି ରଘୁ ପିଠା ପଣା ସବୁତକ ଟାଙ୍କେ ଭୋଜନ ପକେଇ ଦେଇ, ହଁ, ସିଏ ବସିକିରି କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚାଲୋ, କୃଷ୍ଣ ଗୋବିନ୍ଦ
ସୁନ ଗୋବିନ୍ଦ ଗୋବିନ୍ଦ ଗାତେ ଚାଲୋ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚାଲୋ, କୃଷ୍ଣ ଗୋବିନ୍ଦ
ସୁନ ଗୋବିନ୍ଦ ଗୋବିନ୍ଦ ଗାତେ ଚାଲୋ,
ନାମ ଜପତେ ଚଲୋ, କାମ କରତେ ଚଲୋ, ନାମ ଜପତେ
ରାମ ଜପତେ ଚାଲୋ, ନାମ କରତେ ଚାଲୋ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କୃଷ୍ଣ ଗୋବିନ୍ଦ।
ସୁନ ଗୋବିନ୍ଦ ଗୋବିନ୍ଦ ଗାତେ ଚାଲୋ।
ବୋଲ ଗୋବିନ୍ଦ ଲାଲ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।